ଭାରତୀୟ ଦଳରେ ପାକିସ୍ତାନ ଖେଳାଳି ଇତିହାସରେ ପ୍ରଥମ ଖେଳାଳି। ବର୍ତ୍ତମାନ ଭାରତୀୟ ଦଳ ଅନ୍ୟ କୌଣସି ଇଣ୍ଟରନ୍ୟାସନାଲ ସିରିଜ ଖେଳୁନଥିବା ବେଳେ ଅନ୍ୟପଟେ ଭାରତୀୟ ପୂର୍ବତନ ଖେଳାଳିମାନଙ୍କୁ ଆରମ୍ଭ ହୋଇଛି ଲେଜେଣ୍ଡ କ୍ରିକେଟ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ, ଇଂଲଣ୍ଡ, ପାକିସ୍ତାନ ଏବଂ ଅନେକ ଦେଶର ବରିଷ୍ଠ ଖେଳାଳିମାନେ ଭାଗ ନେଉଛନ୍ତି। ଗତକାଲି ମ୍ୟାଚରେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଗତକାଲି ଏହି ଲିଗ୍ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ବେଳେ ଭାରତ ଟିମ୍ ଡ୍ରେସିଂ ରୁମରେ ପାକିସ୍ତାନ ଖେଳାଳି ଶାହିନ ଅଫ୍ରିଦି ଦେଖିବାକୁ ମିଳିଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ଏହାକୁ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ବିରୋଧ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସଚିନ ତେନ୍ଦୁଲକର, ସୁରେଶ ରୈନା, ୟୁବରାଜ ସିଂ ଭଳି ଅନେକ ବରିଷ୍ଠ ଖେଳାଳି ଭାଗ ନେଉଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ମ୍ୟାଚରେ ସମ୍ପୂର୍ଣ୍ଣ ଘଟିଥିବା ଘଟଣା କ'ଣ। ଏହି ମ୍ୟାଚରେ ମୁହାଁମୁହିଁ ହେଉଥିଲେ ଭାରତ ଓ ପାକିସ୍ତାନ। ଏହି ମ୍ୟାଚରେ ଭାରତୀୟ ଦଳର ଅଧିନାୟକ ମହମ୍ମଦ କୈଫ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଭାରତୀୟ ଦଳ ସୀମିତ 20 ଓଭରରେ 5 ୱିକେଟ୍ ହରାଇ 164 ରନ୍ କରିଥିଲା। ଏହାପରେ 165 ରନ୍କୁ ପାକିସ୍ତାନ ମଇଦାନକୁ ଓହ୍ଲାଇଥିଲା। ଏହି ମ୍ୟାଚରେ ଭାରତୀୟ ଦଳ 14 ରନରେ ବିଜୟ ହୋଇଛି।